ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
୨ କୋଟି ଟପିଲା ଭାରତରେ କରୋନା ଭୂତାଣୁ ପରୀକ୍ଷଣ। ଗତକାଲି ୩,୮୧,୦୨୭ଟି ନମୁନା ପରୀକ୍ଷା ସହ ଏହି ରେକର୍ଡ ସଂଖ୍ୟକ ପରୀକ୍ଷା ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍। ରବିବାର ସୁଦ୍ଧା ଦେଶରେ ମୋଟ ୨,୦୨,୦୨,୮୫୮ କରୋନା ପରୀକ୍ଷା ହୋଇଛି। ସାରା ଦେଶରେ ଏବେ ୧୮,୦୩,୬୯୬ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଫଳରେ ଦେଶରେ ନମୁନା ପରୀକ୍ଷଣର ପ୍ରାୟ ୮.୯% କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସାରା ବିଶ୍ୱରେ ଚୀନରେ ସର୍ବାଧିକ ନମୁନା ପରୀକ୍ଷଣ କରାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା, ତୃତୀୟରେ ରୁଷିଆ ଏବଂ ବିଶ୍ୱରେ ଭାରତ କୋଭିଡ ଟେଷ୍ଟ କରିବାରେ ଚତୁର୍ଥ ସ୍ଥାନରେ ରହିଛି। Bureau report, ଲାଇଭ୍ Odisha news.